ମୁମ୍ବାଇରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଚୋରି ଘଟଣାରେ ସୋର ବରଖୁରୀ ଛକ ଏକ ଗହଣା ଦୋକାନରୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଜବତ କରିଛି ମୁମ୍ବାଇ ପୋଲିସ। ମୁମ୍ବାଇର ଗାମଦେବୀ ଥାନା ଅଞ୍ଚଳର ନନ୍ଦେଶ ଜଗଦୀଶ ବାଦଶାହ ନାମକ ଜଣେ ବ୍ୟକ୍ତିଙ୍କ ଘରେ ସୋର ପୌରାଞ୍ଚଳ ଗୋପୀନାଥପୁର ଗ୍ରାମର କେଶବ ଜେନା କାମ କରୁଥିଲେ। ଗତ 22 ନଭେମ୍ବର 2023ରେ ସୁଯୋଗ ଦେଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଚୋରି କରି ଫେରାର ହୋଇଯାଇଥିଲେ। ଭୁବନେଶ୍ୱରରୁ ଚକ୍ରଧରଙ୍କ ସମେତ ଅନ୍ୟ ଅଞ୍ଚଳରୁ ତାର ତିନି ଜଣ ସହଯୋଗୀଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସୋର ପୋଲିସ ସହଯୋଗରେ ଚକ୍ରଧର ବିକ୍ରି କରିଥିବା ସୋର ବଡ଼କୁଡ଼ି ଛକରେ ଥିବା ଜଗଦ୍ଧାତ୍ରୀ ଜୁଏଲାରୀରୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଜବତ କରି ଚକ୍ରଧରକୁ ଗିରଫ କରିଛି ମୁମ୍ବାଇ ପୋଲିସ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।